Network software and utility software. This software is helps to manage, maintain and control the computer resources and also coordinate communication between computer linked in a network. For example, antivirus, backup and disk tool, etc. Network software ଯାହାକୁ ଆମେ କହୁଛନ୍ତି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର ଆମକୁ ଡାଇରେକ୍ଟ କାମରେ ଆସେନି, ଏମାନେ ଆମକୁ ଇନଡାଇରେକ୍ଟଲି ହେଲ୍ପ କରିଥାନ୍ତି। ଯେମିତି ଆଣ୍ଟିଭାଇରସ୍। ଯଦି ମୁଁ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ନ ପକେଇବି, ମୋ କମ୍ପ୍ୟୁଟର ଭାଇରସ୍ ହେବ। ତ ଭାଇରସକୁ ରୋକିବା ପାଇଁ ଆମେ ଆଣ୍ଟିଭାଇରସ୍ ପକେଇଥାନ୍ତି। ଯେମିତି ବ୍ୟାକଅପ୍। ଯଦି ମୁଁ କମ୍ପ୍ୟୁଟରରେ ବ୍ୟାକଅପ୍ ନ ନେବି, ଅନଫର୍ଚୁନେଟଲି ଯଦି କମ୍ପ୍ୟୁଟର ମୋର କ୍ରାସ୍ କରିଗଲା, ମୋ ଡେଟାକୁ ମୁଁ ରିକଭରି କେମିତି କରିବି? ତ ଡେଟାକୁ ରିକଭରି କରିବା ପାଇଁ ହେଲେ ମୋତେ ଗୋଟେ ସଫ୍ଟୱେୟାର ଦରକାର। ଆମେ ସେ ସଫ୍ଟ ଥ୍ରୋରୁ ଆମ ଡେଟାକୁ ରିକଭରି କରିପାରିବା। ସେଥିପାଇଁ ତାକୁ କହନ୍ତି ୟୁଟିଲିଟି ସଫ୍ଟୱେୟାର। ବୁଝା ପଡୁଛି? ଡିସ୍କ ଟୁଲ୍। ଯଦି ଆମର ଡିସ୍କ ଟୁଲ୍ ନ ରହିବ, ଆମେ କୌଣସି କ୍ରାସ୍ ହେଇଥିବା ପେନ୍ ଡ୍ରାଇଭ୍, କୌଣସି ମେମୋରି ଚିପ୍, ଆମେ ଡେଟା କେମିତି ସବୁ ରିକଭରି କରିବା? ତ ସେଥିପାଇଁ ଆମେ ହେଲ୍ପ ନେଇଥାନ୍ତି ୟୁଟିଲିଟି ସଫ୍ଟୱେୟାର। ବୁଝିହେଲା?
ପୁରା ଭିଡ଼ିଓ ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।